ବନ୍ଧୁଗଣ, ବିରକ୍ତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ଏବେ ସାରା ଦେଶରେ ଗୋଟେ ରାଜନୈତିକ ପାଣିପାଗ ଗୋଳିଆ ହେଇଯାଇଛି, କାରଣ ରାହୁଲ ଗାନ୍ଧୀଙ୍କୁ ଏକ କୋର୍ଟ, ଗୁଜୁରାଟର ଗୋଟିଏ ସେସନ୍ସ କୋର୍ଟ ସୁରତର କାରାଦଣ୍ଡ, 2 ବର୍ଷ କାରାଦଣ୍ଡ ଆଦେଶ ଦେଇଛନ୍ତି ଏବଂ ସାଙ୍ଗେ ତତ୍କ୍ଷଣାତ୍ ତାଙ୍କର ସଭ୍ୟ ପଦକୁ ବାଚସ୍ପତି, ଭାରତ ଲୋକସଭାର ବାଚସ୍ପତି ରଦ୍ଦ କରିଦେଇଛନ୍ତି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, କ'ଣ ରାହୁଲ ଗାନ୍ଧୀ ପ୍ରକୃତରେ ଗିରଫ ହେବେ କି? ରାହୁଲ ଗାନ୍ଧୀ ଗିରଫ ହେଲେ ଏହା ସାରା ଦେଶର ରାଜନୈତିକ ବାତାବରଣକୁ କିଭଳି ଭାବରେ କେଉଁ ଅବସ୍ଥାକୁ ନେବ ବା କି ପ୍ରଭାବ ପଡ଼ିବ ବା ଆମ ରାଜ୍ୟରେ ଏହାର ପ୍ରଭାବ କ'ଣ ପଡ଼ିବ? ଅପରପକ୍ଷରେ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ କ'ଣ ରଦ୍ଦ ହେଲା ପରେ ବର୍ତ୍ତମାନ ସେ 6 ବର୍ଷ ପର୍ଯ୍ୟନ୍ତ ଆଉ ନିର୍ବାଚନରେ ଲଢ଼ିପାରିବେନି କି? ଏମିତି ନାନାଦି ପ୍ରଶ୍ନ କେଉଁଠି ନା କେଉଁଠି ଭାରତର ନାଗରିକଙ୍କ ଭିତରେ ଆଲୋଚନା ହେଉଛି। ଏବଂ ଯେହେତୁ ଗାନ୍ଧୀ ବଂଶ ଭାରତର ସ୍ୱାଧୀନତା ଦିନଠାରୁ ଲାଗିକି ରହିଛନ୍ତି ରାଜନୀତିରେ ଏବଂ ତାଙ୍କ ପରିବାର, ରାହୁଲ ଗାନ୍ଧୀଙ୍କ ପରିବାର, ତାଙ୍କ ପରିବାର ସହିତ ଗୋଟେ ଭାବପ୍ରବଣତା ଭାରତବାସୀଙ୍କର ରହିଛି। ଅପରପକ୍ଷରେ ନରେନ୍ଦ୍ର ମୋଦି, ଯିଏକି ଗୋଟେ ଅଲଗା ଆଦର୍ଶ, ଭାରତୀୟ ଜନତା ପାର୍ଟି କଂଗ୍ରେସର ଏକ ଭିନ୍ନ ଆଦର୍ଶରେ ଗଠନ କରାଯାଇଛି ଏବଂ ସେମାନେ ସବୁବେଳେ କହି ଆସିଛନ୍ତି ଯେ ଆମର କଠୋର ହିନ୍ଦୁତ୍ୱର କଥା କହୁଛନ୍ତି ଏବଂ ସେ ଗାନ୍ଧୀ ବଂଶକୁ ମୁଖ୍ୟତଃ ଟାର୍ଗେଟ କରୁଛନ୍ତି ଏବଂ କଂଗ୍ରେସର ବିଜୟ, ବାରମ୍ବାର ବିଜୟକୁ ବିରୋଧ କରୁଛନ୍ତି। ଗୋଟିଏ ପରିବାର ନିର୍ଦ୍ଦେଶରେ ସାରା ଦେଶ ବାରମ୍ବାର କାହିଁ ଶାସିତ ହେବ? ଏସବୁ କଥାକୁ ନେଇକି ତାଙ୍କର ଭିତରେ ଟକରାଟକରି ଚାଲିଛି। କିନ୍ତୁ ଯାହା ଦେଖାଯାଉଛି, 14 ମସିହାରୁ ଲଗାତାର ଭାବରେ ଆସିକି 10 ବର୍ଷ, 9 ବର୍ଷ ପୁରିଗଲାଣି, ବିଜୟର ସୋପାନରେ ନରେନ୍ଦ୍ର ମୋଦି ବା ତାଙ୍କ ଦଳ ଆଗେଇ ଚାଲୁଥିଲା ବେଳେ ପରାଜୟର ପାହାଚ ଗଣି ଗଣି ଚାଲିଛି ଜାତୀୟ କଂଗ୍ରେସ। ତ ଏବେ ଆମେ ଆସିବା ଯେ କ'ଣ ରାହୁଲ ଗାନ୍ଧୀ ଗିରଫ ହେବେ? ହଁ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କୁ କୋର୍ଟ ଅର୍ଡ଼ର ଦେଇଛି ଗିରଫ ହେବା ପାଇଁ ଏବଂ 30 ଦିନ ମହଲତ ଦେଇଛନ୍ତି। ଯଦି ସିଏ ଉପର କୋର୍ଟରେ ତାର ରହିତାଦେଶ ଆଣିବେ, ତେବେ ସେ ଗିରଫ କଥାରୁ ଟଳିଯିବେ। ଅନ୍ୟ କଥାଟି ହେଉଛି ସଭ୍ୟପଦ ରଦ୍ଦ। ସଭ୍ୟପଦ ରଦ୍ଦ ଏକ ପ୍ରକ୍ରିୟା। ନିଜେ ରାହୁଲ ଗାନ୍ଧୀ 2013 ମସିହାରେ ଉପା ସରକାର ଥିଲାବେଳେ, ତାଙ୍କରି ଦଳର ପ୍ରଧାନମନ୍ତ୍ରୀ ଥିଲାବେଳେ ମନମୋହନ ସିଂ ଏବଂ କପିଲ ସିବଲ ଥିଲାବେଳେ କ'ଣ ଆଇନ ମନ୍ତ୍ରୀ, କୌଣସି ପ୍ରକାର ନେତାମାନଙ୍କୁ ଏଇ ଦୁଃଖ କଷ୍ଟରୁ ବଞ୍ଚାଇ ଦେବା ପାଇଁ ଗୋଟେ ଯୋଜନା କରିଥିଲେ, ଯାହାକୁ ରାହୁଲ ଗାନ୍ଧୀ ତୀବ୍ର ବିରୋଧ କରିଥିଲେ, ଚିରିକି ଫୋପାଡ଼ି ଦେଇଥିଲେ ଯେ ନା ନା, କୋର୍ଟ ରାୟ ହେଲା ମାତ୍ରେ ତତ୍କ୍ଷଣାତ୍ ସଭ୍ୟପଦ ରଦ୍ଦ ହେବ, ମୁଁ ସେଥିରେ ରାଜି। ଆଜି ସେଇ ଗଣ୍ଡି ଭିତରେ ସେ ପଡ଼ିଛନ୍ତି। କିନ୍ତୁ ଗଣ୍ଡି ଭିତରେ ପଡ଼ିଲା ପରେ ରାଜନୀତି ସରଗରମ ହେଇଯାଇଛି, କାହିଁକି ନା କଂଗ୍ରେସ ପାଖରେ ବିଶେଷ କିଛି ମାନେ ମୁଦ୍ଦା ଆଉ କାମ କରୁନି। କଂଗ୍ରେସ ଯେକୌଣସି ମୁଦ୍ଦାକୁ ନେଇ ଆସୁଛି, ସେମାନେ କେବଳ ମାନେ ବର୍ଷ ବର୍ଷ ଧରି ଶାସନ କରି ଭିଡ଼ା ଓଟରା ହେଇ ନିଜ ନିଜ ଭିତରେ ମରିଯାଉଛନ୍ତି, ଆଉ କିଛି ନୁହେଁ। ତେଣୁ କଂଗ୍ରେସ ଉଧେଇବ କେମିତି? ତେଣୁ କଂଗ୍ରେସକୁ କଳେ ବଳେ କୌଶଳ ଉଧେଇବା ପାଇଁ ରାହୁଲ ଗାନ୍ଧୀ ଆପ୍ରାଣ ଉଦ୍ୟମ କରୁଛନ୍ତି ଏବଂ ଉଦ୍ୟମ ମଧ୍ୟ ଫେଲ୍ ମାରୁଛି। ତେଣୁ ତାଙ୍କର ତ ଗୋଟେ ରାଜନୈତିକ ପ୍ରସଙ୍ଗ ଦରକାର। ଆଉ ଭାରତବାସୀଙ୍କୁ ରାଜନୈତିକ ପ୍ରସଙ୍ଗରେ ଭାବପ୍ରବଣତାରେ ବାନ୍ଧିଲେ ବିଜୟ ହେବ ବୋଲିକି ଅତୀତରେ ପରୀକ୍ଷା ନିରୀକ୍ଷାରେ ଜଣାଯାଇଛି। ତେଣୁ ଗୋଟେ କଳକୌଶଳ କଂଗ୍ରେସ କରିବା ସ୍ୱାଭାବିକ। ଏବେ କଥା ଉଠୁଛି, ରାହୁଲ ଗାନ୍ଧୀ କ'ଣ ପ୍ରକୃତରେ ଗିରଫ ହେବା ପାଇଁ ଚାହିଁବେ? ହଁ, ମୁଁ ଏଠି କହିଦେବା ପାଇଁ ଚାହୁଁଛି, ଏହା ଆମର ବ୍ୟକ୍ତିଗତ ମତ। ରାହୁଲ ଗାନ୍ଧୀ ଗିରଫ ହେଲେ ସ୍ୱାଭାବିକ ଭାବରେ ଗୋଟେ ଭାବପ୍ରବଣତାର ସ୍ରୋତ ବୋହିବ ସାରା ଦେଶରେ ଏବଂ ଭାବପ୍ରବଣତାର ସ୍ରୋତରେ ହୁଏତ କିଛି ମାତ୍ରାରେ ଭୋଟର ହାର ବୃଦ୍ଧି ପାଇପାରେ। ଠିକ୍ ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟିର ବିରୁଦ୍ଧରେ ଏକ ଗୋଟେ ପ୍ରସଙ୍ଗ ମଧ୍ୟ ସାରା ଦେଶରେ ଉଭା ହେବା ସ୍ୱାଭାବିକ। କିନ୍ତୁ ବିଜୟର ଧାରା ଯେ ଭାରତୀୟ ଜନତା ପାର୍ଟିର ରୋକାଯାଇପାରିବ, ଇଏ କଥାଟିକି ମୁଁ ସହଜରେ ଗ୍ରହଣ କରିପାରୁନାହିଁ। କାରଣ ଏବେ ରାଜନୈତିକ ଦଳଗୁଡ଼ିକ ଆଉ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନେଉନାହାନ୍ତି, ସାମୂହିକ ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି ବା ଜନତା ଜନାର୍ଦ୍ଦନଙ୍କ ଠାରୁ ମତ ମନ୍ତବ୍ୟ ଆହ୍ୱାନ କରୁନାହାନ୍ତି। ନିଷ୍ପତ୍ତି ଏକତରଫା ଭାବେ କରାଯାଉଛି। ଏଠି କଂଗ୍ରେସର ପରିବାର କରୁଛି, ସେଠି ବିଜେପିର ନରେନ୍ଦ୍ର ମୋଦି ତାଙ୍କ ଶାହା ଗୋଷ୍ଠୀ କରୁଛନ୍ତି। ତେଣୁ ସିଏ ପୂର୍ବ ଭାରତ ହେଉ ବା ଯେତୋଟି ନିର୍ବାଚନ ହେଉ, ଯେଉଁଠି କଂଗ୍ରେସର ଗଡ଼ ସବୁ ଥିଲା, ସେ ଗଡ଼କୁ ଭାଙ୍ଗିକି ଚୁରମାର କରିସାରିଲେଣି। ଏବଂ ଯେଉଁଠି କୁହାଯାଉଛି ଯେ ମାନେ ସଂଖ୍ୟାଲଘୁଙ୍କ ଭୋଟ କଂଗ୍ରେସ ସପକ୍ଷରେ ସବୁବେଳେ ଥାଏ, ପୂର୍ବ ଭାରତରେ ଚାରୋଟି ରାଜ୍ୟରେ ନିର୍ବାଚନରେ ଯାହା ଦେଖାଗଲା, ମାନେ ସଂଖ୍ୟାଧିକ ରାଜ୍ୟରେ କଂଗ୍ରେସ ପରାଜୟ ବରଣ କଲା। ତେଣୁ ଲୋକେ ସବୁବେଳେ ରାଜନେତାଙ୍କ ଭଳି ମଧ୍ୟ କେଉଁଠି ନା କେଉଁଠି ଆମ ଲୋକେ ଆମେ ସୁବିଧାବାଦର ବା ବିଳାସ ବ୍ୟସନର, ସୁଖ ସ୍ୱଚ୍ଛନ୍ଦର ସ୍ୱପ୍ନ ଦେଖୁଛେ, ଯେତିକି ଆମେ ଦେଖୁନାହିଁ ଆମ ଦେଶକୁ, ଆମ ରାଜ୍ୟକୁ, ଆମ ମାଟିକୁ, ଆମର ଗୌରବକୁ, ଗୌରବର ଇତିହାସକୁ। ତେଣୁ କଂଗ୍ରେସର ଯେ ଭୋଟ ଫ୍ଲୋ ହେବ, ଏ କଥାକୁ ଆଉ କହିବା ମୁସ୍କିଲ ହେଇଯାଉଛି। କିନ୍ତୁ ନିଶ୍ଚିତ ରାଜନୈତିକ ଫାଇଦା ନେବେ। ଦର୍ଶକ ବନ୍ଧୁ, ଯଦି ଏତେ ଜାତୀୟତାବାଦ ରାହୁଲ ଗାନ୍ଧୀଙ୍କ ପାଖରେ ଅଛି ଏବଂ ରାହୁଲ ଗାନ୍ଧୀ କହୁଛନ୍ତି ମୁଁ କୌଣସି ପ୍ରକାର ସ୍ୱୀକାର କରିବି ନାହିଁ ଭୁଲକୁ ଏବଂ କୌଣସି ପ୍ରକାରେ ମୁଁ ଏତେ ବଡ଼ ଭୁଲ କରିନାହିଁ, ତାହେଲେ ଭଲ କଥା। କଂଗ୍ରେସ ତ ଆଜି ରାଜନୀତି ମାନେ ଶାସନକୁ ଆସିପାରୁନାହିଁ। ଯଦି ରାହୁଲ ଗାନ୍ଧୀଙ୍କ ଗିରଫଦାରୀର ମାନେ ହାୱାରେ କଂଗ୍ରେସ ଶାସନକୁ ପଳେଇ ଆସିଲା, ତାହେଲେ ଖୁବ୍ ଭଲର କଥା କଂଗ୍ରେସ ବାଲାଙ୍କ ପାଇଁ ଏବଂ ଦେଶବାସୀ ମଧ୍ୟ ଏକ ବିକଳ୍ପ ଶାସନ ପାଇବେ। ରାହୁଲ ଗାନ୍ଧୀ ସେ କଥା କରିବେ କି? ଆମେ ସେ କଥାକୁ ଅପେକ୍ଷା କଲେ ଜଣାପଡ଼ିବ। ଏକ କଥା। ଦ୍ୱିତୀୟ କଥା, ତାଙ୍କର ସଭ୍ୟ ପଦ ରଦ୍ଦ। ସଭ୍ୟ ପଦ ରଦ୍ଦ ନେଇ ଉଚ୍ଚତମ ନ୍ୟାୟାଳୟକୁ ସେ ଯାଇପାରନ୍ତି। କିନ୍ତୁ ଉଚ୍ଚତମ ନ୍ୟାୟାଳୟକୁ ଯିବା ପୂର୍ବରୁ ଯଦି ସେ ବିଜୟ ଲାଭ କରିଥିବା କେରଳରୁ, କେରଳ ଆସନରେ ଯଦି ନରେନ୍ଦ୍ର ମୋଦି ବା ଭାରତ ସରକାର ଚାହାନ୍ତି ନିର୍ବାଚନ କରାଇ ଦେବା ପାଇଁ, ତାହେଲେ 6 ବର୍ଷ ପାଇଁ ସଂସଦ ଗୃହକୁ ପ୍ରବେଶ କରିବା ରାହୁଲ ଗାନ୍ଧୀଙ୍କ ରାସ୍ତା ବନ୍ଦ ହେଇଯିବ ଏକ ପ୍ରକାର। ହଁ, ଅବଶ୍ୟ କୋର୍ଟରେ ଚାଲିବ, କେସ୍ ଚାଲିବ। କେସ୍ର ଫଳାଫଳ ଏତେ ହଠାତ୍ ପ୍ରକାଶ ପାଇବ ବୋଲି କହିହେଉନି। ଭାରତର ନ୍ୟାୟାଳୟ କେଉଁଠି ନା କେଉଁଠି ଏବେ ଭାରାକ୍ରାନ୍ତ, କେଉଁଠି ନା କେଉଁଠି ତାଙ୍କ ଉପରେ ପ୍ରେସର ରହୁଛି। ନହେଲେ ଦେଖୁନାହାନ୍ତି, ଏଇଠି ଆଉ ରାଜନୀତିଟା ହେଲା କାହିଁକି? 2019 ମସିହାରେ କେସ୍ ହେଇଥିଲା ଗୁଜୁରାଟରେ, କୁହାତୁଣ୍ଡ ବୁହାପାଣି ଭଳି ଗୋଟେ ନେତା ରାହୁଲ ଗାନ୍ଧୀ କ'ଣ କହିଥିଲେ ମୋଦି ସାଙ୍ଗିଆକୁ ନେଇକି ଯେ ମୋଦି ମାନେ କାହିଁ ସମସ୍ତେ ଚୋର। ସେ କଥାକୁ, ଏଇ ହୀନ କଥାକୁ କାହିଁକି ଧରିକି ଗୋଟେ ପ୍ରସଙ୍ଗ କରିକି ତାଙ୍କୁ ଯେତେବେଳେ ସିଏ ଭାରତ ଯୋଡ଼ ଯାତ୍ରା କରୁଛନ୍ତି ଏବଂ ତାଙ୍କର ଯେଉଁ ପପୁର ସ୍ୱର ବଦଳି ଯାଇଛି ଏବଂ ଏବେ ଶାଣିତ ସ୍ୱର, ଗାନ୍ଧୀବାଦର ସ୍ୱର ତାଙ୍କ ଭିତରେ ପ୍ରସ୍ଫୁଟିତ ହେଇଛି, ସାରା ଦେଶ ତାଙ୍କୁ ଚାହିଁକି ରହିଛି, ସେଇ ସମୟରେ ସିଏ ମାନେ ଅଳିଆରେ କାହିଁକି ହାତ ମାରୁଥିଲେ ଭାରତୀୟ ଜନତା ପାର୍ଟି? ସ୍ୱାଭାବିକ ଦେଶବାସୀ ସହଜରେ ଏହାକୁ ଗ୍ରହଣ କରୁନାହାନ୍ତି ଯେ କୁହା ତୁଣ୍ଡ ବୁହା ପାଣି ବା ମହାନଦୀ ବା ବନ୍ୟା ଜଳ ରାଜନୈତିକ ନେତାଙ୍କ ତୁଣ୍ଡ, ଏତେ ନେଇକି ଭାରତବାସୀ କାହିଁ କଷ୍ଟ ଭୋଗିବେ? ତେଣୁ ଇଏ ଗୋଟିଏ କଥା। ତେଣୁ ସେଇଥିପାଇଁ ରାଜନୀତିଟା ବଢ଼ିଛି ଯେ ଯେଉଁଭଳି ଭାବରେ ପ୍ରକ୍ରିୟାଟି ଚାଲୁଥିଲା କୋର୍ଟରେ, ନିଜେ ସେଇ ଯେଉଁ ପୂର୍ବତନ ମନ୍ତ୍ରୀ ଗୁଜୁରାଟର ମୋଦି ଅଭିଯୋଗ କରିଥିଲେ ରାହୁଲ ଗାନ୍ଧୀ ବିରୁଦ୍ଧରେ, ସିଏ ମଧ୍ୟ କେସ୍କୁ ନୀରବ କରାଇ ଦେଇଥିଲେ। ଗୋଟେ ସମୟରେ ସ୍ଥଗିତାଦେଶ ଆଣି ସ୍ଥାଣୁ କରିଦେଇଥିଲେ। ପୁଣି 6 ମାସ, 4 ମାସ, ବର୍ଷେ ଭିତରେ ତ୍ୱରାନ୍ୱିତ କରିଦେଲେ। ସେତିକି ବେଳକୁ ଇଏ ମାନେ ଘୋଟାଲା କଥା କହୁଛନ୍ତି, ଦୁର୍ନୀତିର କଥା କହୁଛନ୍ତି, ହୀରା ବ୍ୟବସାୟୀକୁ ନେଇକି, ଆଦାନୀ କଥାକୁ ନେଇକି। ତେଣୁ ରାଜନୀତି ସରଗରମ ହେବ। ଏବେ ଆସିବା ଆମ ରାଜ୍ୟର ପ୍ରସଙ୍ଗ। ବନ୍ଧୁଗଣ, ଆମ ରାଜ୍ୟରେ ସେମିତି କିଛି ପ୍ରଭାବ ଅନୁଭୂତ ହେବ ନାହିଁ ରାହୁଲ ଗାନ୍ଧୀଙ୍କ କଥା ନେଇ। ହଁ, ଏକଥା ସତ, ମାନେ ଶାସନର ପରିବର୍ତ୍ତନ ହେବ ନାହିଁ, ରାଜନୈତିକ ହାୱା ଆବହାୱା ତ ବୁଲିବ, ଭାବପ୍ରବଣତା ତ ବୋହିବ, କିନ୍ତୁ ବୋହିଲେ ଯେ କଂଗ୍ରେସ ବିଜୟ ହୋଇଯିବ ଏ କଥା ବିଲକୁଲ ଲାଗୁନାହିଁ। କାହିଁକି ନା ସେମିତି ଗୋଷ୍ଠୀବାଦ ବିବାଦରେ କଂଗ୍ରେସ ବୁଡ଼ି ରହିଛି ଏବଂ ଯେଉଁଭଳି ଭାବରେ ବ୍ୟୟବହୁଳ ରାଜନୀତି କରାଯାଉଛି ଏବଂ ବିଜୁ ଜନତା ଦଳ ଯେଉଁ ଷ୍ଟ୍ରାଟେଜିରେ ଚଲେଇଛନ୍ତି ତାଙ୍କର ବ୍ୟୟବହୁଳ ରାଜନୀତିକୁ, ସେଥିରେ ଆଉ କୌଣସି ବିରୋଧୀ ଦଳ ସାମ୍ନା କରିଲା ଭଳି ଶକ୍ତି ନାହିଁ। ସେ ତାଙ୍କର କୂଟନୀତି ରାଜନୀତି ବେଶ ବାଲାନ୍ସିଂ କରିକି ଚଲେଇଛନ୍ତି। ଉଭୟଙ୍କଠୁ ସମ ଦୂରତ୍ୱର କଥା କହିଛନ୍ତି। ଜିତିଲେ ତୁମର, ଫେରିଲେ ଯେମିତି ଆମର ବସ୍ ପଛରେ ଲେଖା ହେଇଥାଏ, ଜିତିଲେ ତୁମର, ଅର୍ଥାତ୍ କଂଗ୍ରେସ ଆସିଲେ କଂଗ୍ରେସ ସାଙ୍ଗେ ରହିବେ, କିଛି ଅସୁବିଧା ନାହିଁ, ରାଜ୍ୟରେ ଶାସନ ହେବ। କାହିଁ ଏତେ ମୋଦି ସିବିଆଇ କି ଆସିକି ଆମକୁ ଏତେ ଘାଣ୍ଟିବ? ତେଣୁ ବିଜୁ ଜନତା ଦଳର ନୀତି ନୈତିକତା ଏଇ ସ୍ତରକୁ ପହଞ୍ଚିଛି। ତେଣୁ ଆମ ରାଜ୍ୟରେ କଂଗ୍ରେସ, ମୁଁ ପୁରା କହିଲି, କଂଗ୍ରେସ ପାଣି ଦୁର୍ନୀତି, ରାଜ୍ୟର ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତିକୁ ତ କାହିଁ ଗୁରୁତ୍ୱ ଦେଲାନି, କିନ୍ତୁ ରାହୁଲ ଗାନ୍ଧୀ ଗିରଫ ହେଲେ କାହିଁ ସେଇ କଥା ନେଇକି ରାଜରାସ୍ତାକୁ ଆସିବ? ଗୋଟେ ବ୍ୟକ୍ତିର କଥାକୁ ନେଇକି ଆସିବ, ସାମୂହିକ ଜନମାନସର କଥାକୁ ନେଇକି ଆସିବନି। ତେଣୁ ଏହା ଆମ ରାଜନୀତି ପାଇଁ ଦୁର୍ଭାଗ୍ୟ। ତେବେ ଆମର ବାକି ରହିଲା ଦେଖିବାକୁ ଯେ ରାହୁଲ ଗାନ୍ଧୀ କ'ଣ ସତରେ ଗିରଫ ହେବା ପାଇଁ ଚାହୁଁଛନ୍ତି କି, ସତରେ ଦେଶବାସୀଙ୍କ ମଙ୍ଗଳ କରିବା ପାଇଁ ଚାହୁଁଛନ୍ତି କି? ଏକ ଶକ୍ତ ବିରୋଧୀ ଦଳ ଆଣିବାକୁ ହେଲେ ତ ରାହୁଲ ଗାନ୍ଧୀ ଗିରଫ ହେବା ବାଞ୍ଛନୀୟ ବୋଲି ଅନେକ ମତ ଦେଉଛନ୍ତି। କି ରାହୁଲ ଗାନ୍ଧୀକି ଆଉ ବିଲକୁଲ ସଂସଦକୁ ପୂରେଇ ଦେବେ ନାହିଁ କି 6 ବର୍ଷ ପାଇଁ ନରେନ୍ଦ୍ର ମୋଦି? ସେ ନିର୍ବାଚନ ସେଠି କରେଇଦେବେ କି ରାତାରାତି ଲାଗି ପଡ଼ିକି, ଯେମିତି ସଂସଦରେ ରଦ୍ଦ କରିଦେଲେ 24 ଘଣ୍ଟା ଭିତରେ, ତାକୁ 7 ଦିନ 8 ଦିନ ଟାଳି ଦେଇପାରିଥାନ୍ତେ। ତେଣୁ ଏସବୁ ରାଜନୈତିକ ହଟଚମଟ, ଲୋକେ ଏଥିରେ କେତେ ଭାଳିବେ ତାହା କାହିଁ ଜଣାପଡ଼ୁନାହିଁ। ଆମେ ପୁଣି ଆଉ ଗୋଟେ ଏପିସୋଡ଼ ନେଇକି ଆସିବୁ। ଆପଣଙ୍କୁ ଏହି ବିରକ୍ତ ବଚନ ହୁଏତ କାହାକୁ ଖଟକା ଲାଗି ପଡ଼ିଥାଏ, ତେଣୁ ଏ ବଚନ ସତ୍ୟ ଏବଂ ନ୍ୟାୟପଟ। ଆଶା କରିବା ଆପଣଙ୍କୁ ସେୟାର କରିବେ ଏବଂ ଲାଇକ୍ କରିବେ। ଧନ୍ୟବାଦ।